ହାଇ ଗାଇସ୍, ଜୟ ଜଗନ୍ନାଥ। Welcome to Kabita Jena blog. ତ ଆଜି ବର୍ଷା ହେଉଥିଲା, ତ ଆମ ଘରେ ଆଜି ଡାଲି ବରା ହେଇଛି। କେଉଁ ଡାଲିରେ ହେଇଛି ଆଜି ମୁଁ ତ ନିଜେ ଜାଣିନି, କାହିଁକି ଡାଲିର ନାଁ ଠିକ୍ରେ ମୋତେ ଜଣା ନାହିଁ। ତ ମମି ପାଖକୁ ଯିବା, ପଚାରେ କେଉଁ ଡାଲିରେ ବରା କରିଛନ୍ତି। ତ ମମି।
ଜୟ ଜଗନ୍ନାଥ, ନମସ୍କାର।
ଏଟା କି ଡାଲି? ଏଟା ମୁଁ ଜାଣିଛି ବୁଟ ଡାଲି ବୋଲି। ଲିସା ପଚାରୁଛି କି ଡାଲି?
ଏଇଟା ବା ବୁଟ ଡାଲିର ବରା ମୁଁ କରିଛି। ଆଉ ଆପଣମାନେ ଘରେ କରି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ବେସନ ବରାଟା ଏତେ ଟେଷ୍ଟ ଲାଗେ ନା, କିନ୍ତୁ ବୁଟ ଡାଲିର ବରାଟା ବହୁତ ଟେଷ୍ଟ ଲାଗିବ। କିନ୍ତୁ ଏଇଟା ବିନା ପିଆଜ ରସୁଣର ମୁଁ କରିଛି। କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର, ଗୋଟା ଜିରା ପକେଇଛି। ଆଉ ଏଇଟା ମୁଁ କରିଛି, ମାନେ ଖାଆନ୍ତୁ ଘରେ, ବହୁତ ଭଲ ଲାଗିବ। ଆପଣଙ୍କୁ କେମିତି ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣେଇବେ। ଜୟ ଜଗନ୍ନାଥ, ନମସ୍କାର।
ଆପଣମାନେ ଦେଖିଲେ ମମି କ'ଣ କହିଲେ ଯେ କି ଡାଲିରେ କରୁଛ ତମେ?
ବୁଟ ଡାଲି।
ବୁଟ ଡାଲିରେ କରିଛନ୍ତି। ତ ଦେଇ ପାଖକୁ ଯିବା, ଦେଇକି ପଚାରିବା ଟେଷ୍ଟ କେମିତି ହେଇଛି, କାହିଁକିନା କି ଆମ ଶ୍ରାବଣ ମାସ ତ ବିନା ପିଆଜର ହେଇଛି। ତ ଦେଇ।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଲା କି ଡାଲି?
ବୁଟ ଡାଲି।
ବୁଟ ଡାଲି। ମୋର ମନ ରହୁନି ଯେହେତୁ ଶୋଇକି ଉଠିଛି। ତ ଦେଖନ୍ତୁ, ଥାଳିକି ଦେଖାଅ ପ୍ଲିଜ୍। ଗରମ ଗରମ ଚାୟ ହେଲା, ଇଏ ହେଲା ସକ୍ସ। ଆପଣ ତ ମାନେ ଜାଣିଥିବେ, ମୁଁ ଆଉ କିଛି କହିବାକୁ ପଡ଼ିବନି। ଇଏ ମୋ ମୁହଁକୁ ଟିକେ ଦେଖେଇବ ପ୍ଲିଜ୍। ଆଜି ଏତେ ଜୋରେ ବର୍ଷା ହେଇଛି ଯେ ଏତିକି ବାଡ଼ି ପାଣି ଫୁଲ ଆମର, ଏତିକି ବାଡ଼ି ପାଣି ଫୁଲ ହେଲା। ମୁଁ ଠିଆ ହେଲେ ଦେଖେଇ ପାରିଥାନ୍ତି, ଯେହେତୁ ମୁଁ ବସିଛି ତ ମୁଁ କହିପାରିବିନି। ଆଣ୍ଠୁରେ ଆଣ୍ଠିଏ ପାଣି ହେଇଥିବ। ତ ଆପଣ ଘରେ କରି ଖାଆନ୍ତୁ ଗରମ ଗରମ ଜିନିଷ, ସେ ଯାହା ବି ହେଇଥାଉ, ଏନିଥିଙ୍ଗ। ଆପଣ ନନଭେଜ୍ ଯଦି ଚିକେନ୍ ପକୋଡ଼ା ଯାହା ବି ଖାଇବା କହିବେ, ଖାଇବେ, ଭଲ ଲାଗିବ। ଖାଆନ୍ତୁ, ମୁଁ ଖାଉଛି।
ଖାଇ ଚାଲ, ସମସ୍ତେ ଖାଇ ଚାଲ।
ତୁ ଆସ ଖାଇବା।
ହଁ, ତ ଆପଣମାନେ ଦେଖିଲେ ଏମାନେ ତ ଖାଇବାରେ ପୁରା ବ୍ୟସ୍ତ। ତ ନିଶ୍ଚୟ ଏ ଭିଡ଼ିଓକୁ ଦେଖିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ନିଶ୍ଚୟ କାଲି ନେକ୍ସଟ ଭିଡ଼ିଓ ମୁଁ ଅପଲୋଡ଼ କରିଦେବି। ଆପଣମାନେ।